ବଜରଙ୍ଗ ଦଳ ପକ୍ଷରୁ ଶୌର୍ଯ୍ୟ ସଞ୍ଚଳନ। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଶୌର୍ଯ୍ୟ ସଞ୍ଚଳନ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଇତି ଅବସରରେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ରାମଲିଙ୍ଗମ ଟ୍ୟାଙ୍କ ରୋଡ ସ୍ଥିତ ହନୁମାନ ବିଗ୍ରହ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ପ୍ରଭୁ ଶ୍ରୀରାମ ଜନ୍ମସ୍ଥାନ ଅଯୋଧ୍ୟାରେ ବିଦେଶୀ ଆକ୍ରମଣକାରୀ ବାବର ଦ୍ୱାରା ନିର୍ମାଣ କରାଯାଇଥିବା ଗମ୍ବୁଜକୁ 1992 ମସିହା ଗୀତା ଜୟନ୍ତୀ ଦିନ ହଟାଇ ଦିଆଯାଇଥିଲା। ଦୀର୍ଘଦିନର ଏହି କଳଙ୍କିତ ଢାଞ୍ଚାକୁ ହଟାଇ ଭାରତବର୍ଷର ହିନ୍ଦୁ ଯୁବ ସମାଜ ଶୌର୍ଯ୍ୟ ପ୍ରଦର୍ଶନ କରିଥିଲା। ଏହି ଘଟଣାକୁ ମନେ ରଖିବା ପାଇଁ ଏକ ସପ୍ତାହ ବ୍ୟାପୀ ସାରା ଦେଶରେ ବଜରଙ୍ଗ ଦଳ ତରଫରୁ ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ବୋଲି ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ମଠ ମନ୍ଦିର ସୁରକ୍ଷା ପ୍ରମୁଖ ରମାକାନ୍ତ ରଥ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଜରଙ୍ଗ ଦଳ ପ୍ରାନ୍ତ ସହ ସଂଯୋଜକ ଅମ୍ବିକା ଦାସ, ସୁରକ୍ଷା ପ୍ରମୁଖ ରାଜୀବ ଖାଡ଼ଙ୍ଗା, ଗଞ୍ଜାମ ବିଭାଗ ସଂଯୋଜକ ଗୌତମ ମହାରଣାଙ୍କ ସହ ବହୁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ମହାନଗର ନିଗମ ବ୍ରହ୍ମପୁରରେ ବଜରଙ୍ଗ ଦଳର ଶୌର୍ଯ୍ୟ ସମ୍ମିଳନୀ ଦେଖିବାକୁ ମିଳିଯାଇଛି। ତେବେ ଆସନ୍ତୁ ଦେଖିବା ବଜରଙ୍ଗ ଦଳର କିପରି ଭାବେ ଶୌର୍ଯ୍ୟ ସମ୍ମିଳନୀ ଦେଖିବାକୁ ମିଳୁଛି। ପରିଚୟଟା?
ମୁଁ ଅମ୍ବିକା ଦାସ, ବଜରଙ୍ଗ ଦଳ ପ୍ରାନ୍ତ ସହ ସଂଯୋଜକ।
ଆଚ୍ଛା, ଆଜି ଯୋଉ ଶୌର୍ଯ୍ୟ ସଞ୍ଚଳନ କରାଯାଇଛି ବଜରଙ୍ଗ ଦଳ ତରଫରୁ, କାହିଁକି, କ'ଣ ଉଦ୍ଦେଶ୍ୟ ଅଛି ସାର୍?
ଶୁଣନ୍ତୁ, ଯେଉଁ ଆମର ବାବରି ମସଜିଦର ଡିସେମ୍ବର 6ରେ ହେଇଥିଲା, ସେଦିନ ଗୀତା ଜୟନ୍ତୀ ପଡ଼ିଥିଲା। ଗୀତା ଜୟନ୍ତୀ ଦିନ ଶୌର୍ଯ୍ୟମାନେ ଯୁବକମାନଙ୍କୁ ଆଜି ସଞ୍ଚଳନ କରାହେଲା। ଯୁବକମାନଙ୍କର ଜାଗୃତି କରିବା ପାଇଁ, ବଜରଙ୍ଗବାଲିଙ୍କର ଶକ୍ତିକି ଜାଗ୍ରତ କରିବା ପାଇଁ ଆଜି ଶୌର୍ଯ୍ୟ ସଞ୍ଚଳନ କରାଗଲା।
ଆଚ୍ଛା, ଠିକ୍, thank
Khadenga, ମୁଁ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତର ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଯୋଉ
ଆଜିର ମୁଖ୍ୟ କାରଣ ହେଲା ଆମ ହିନ୍ଦୁ ଯୁବକମାନଙ୍କୁ ସଶକ୍ତିକରଣ କରିବା, ଏକତ୍ରୀକରଣ କରିବା ଏବଂ ମଠ ମନ୍ଦିର ସୁରକ୍ଷା କରିବା ଆଉ ନିଶାମୁକ୍ତ ଯୁବ ସମାଜ ଗଠନ କରିବା ଆଉ ବେରୋଜଗାର ଆମ ହିନ୍ଦୁ ସମାଜ ମାନେ କେମିତି ବେରୋଜଗାର ହେବେନି ଏବଂ ନିଜ ନିଜ ଉପରେ ଠିଆ ହେଇପାରିବେ ଆଉ ସମାଜ ସୁସ୍ଥ ସବଳ କରିପାରିବେ ହିନ୍ଦୁ ସମାଜକୁ, ସେଇଟା ଆମର ପରମ ଉଦ୍ଦେଶ୍ୟ।
ଆଚ୍ଛା, ତାହେଲେ ଏହା ମେସେଜ ଦ୍ୱାରା ଆପଣ ଦେବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କୁ ଏକତ୍ରୀକରଣ କରିକିରି
ହିନ୍ଦୁ ସମାଜର ଏକତ୍ରୀକରଣ, ହିନ୍ଦୁ ଯୁବମାନଙ୍କ ସଶକ୍ତିକରଣ ଏବଂ ସେମାନଙ୍କର ନିଶାମୁକ୍ତ ଏବଂ ସ୍ୱାସ୍ଥ୍ୟ ବୃଦ୍ଧି ଏବଂ ପ୍ରତି ହିନ୍ଦୁ ଯୁବକ ଯେମିତି ସଶକ୍ତ ହେବେ ଏବଂ ବେରୋଜଗାର ରହିବ ନାହିଁ, ରୋଜଗାରକ୍ଷମ ହୋଇପାରିବେ, ସେଇଟା ହେଉଛି ଆମ ମୂଳ ଉଦ୍ଦେଶ୍ୟ।
ଚିନ୍ମୟାନନ୍ଦ ଦାସ।
ଆଚ୍ଛା ସାର୍, ଆଜି ଶୌର୍ଯ୍ୟ ସମ୍ମିଳନୀ ହେଇଛି, ଏହାର ପଛର ଉଦ୍ଦେଶ୍ୟ କ'ଣ?
ଏଟା ହେଉଛି ଶୌର୍ଯ୍ୟ ଦିବସ ପାଳନ କରୁଛି ବଜରଙ୍ଗ ଦଳ। ଯେଉଁ 1992 ମସିହା ଡିସେମ୍ବର 6 ତାରିଖରେ ଆମ ଭାରତର ସର୍ବ ପୁରାତନ କଳଙ୍କ, ଦୀର୍ଘ 500 ବର୍ଷର କଳଙ୍କକୁ ମିଟେଇଥିଲେ ବଜରଙ୍ଗୀ ଭାଇମାନେ, କରସେବକମାନେ, ସେହି ଦିବସକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ବଜରଙ୍ଗ ଦଳ ସାରା ଭାରତବର୍ଷରେ ଶୌର୍ଯ୍ୟ ଦିବସ ପାଳନ କରୁଛି। ଏ ଦିବସକୁ ଇଏ ହେଉଛି ଆମର ହିନ୍ଦୁମାନଙ୍କର ବିଜୟ। ଯେଉଁ ପ୍ରକାର ଅତ୍ୟାଚାର କରିକିରି ଆମର ଶ୍ରଦ୍ଧାର କେନ୍ଦ୍ରକୁ ଭାଙ୍ଗିଥିଲା ବାବର, ତାର ପ୍ରତିଶୋଧ ଆମେ ନେଇଥିଲୁ 1992 ମସିହାରେ। ତେଣୁ ସେଇ ଗର୍ବର ଦିବସକୁ, ସେ ବିଜୟର ଦିବସକୁ ହିନ୍ଦୁମାନେ ପାଳନ କରୁଛନ୍ତି ଶୌର୍ଯ୍ୟ ଦିବସ ନାମରେ। ତେଣୁ ସେ ଶୌର୍ଯ୍ୟ ଦିବସ ଉଦ୍ଦେଶ୍ୟରେ ଆଜିର ଯେଉଁ ପଥ ସଞ୍ଚାଳନ ହେଲା ବଜରଙ୍ଗ ଦଳ ତରଫରୁ, ସେ ଶୌର୍ଯ୍ୟ ଦିବସ ଉଦ୍ଦେଶ୍ୟରେ ଏ ପଥ ସଞ୍ଚାଳନ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଏନ୍ ବାଲକୃଷ୍ଣ ରେଡ୍ଡି, ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
ଆଚ୍ଛା ସାର୍, ଆଜି କେତେ ଆପଣଙ୍କର ସବୁ ଲୋକ ଆସିଛନ୍ତି, ସମର୍ଥକ?
ଇଏ ତ ଗୋଟେ ହିନ୍ଦୁମାନଙ୍କର ଗୋଟେ ମହାମିଳନ ଥିଲା, କିନ୍ତୁ କୋଭିଡ଼ର ଗାଇଡ଼ଲାଇନକୁ ମାନି ଆମ କିଛି ସଂଖ୍ୟା କମ୍ କରି କରିଥିଲୁ। ପ୍ଲାନିଂ କରିଥିଲୁ 10,000 କରୁ ବୋଲି, କିନ୍ତୁ ଆମକୁ ପରମିସନ୍ ମିଳିଲାନି ପ୍ରଶାସନ ତରଫରୁ, ଯାହାଫଳରେ ଗୋଟିଏ ଛୋଟିଆ ଧରଣର ଗୋଟେ 1000 ସଂଖ୍ୟାରେ ଗୋଟେ ରାଲି ହେଇଛି। ଆଉ ଏଥିରେ ବହୁତ ଆମର ବଜରଙ୍ଗ ଭାଇମାନେ ଯୋଗ ଦେଇଛନ୍ତି। ଆଉ ଏହା ଆଗକୁ ମାନେ ହିନ୍ଦୁ ସମାଜକୁ ଗଠନ କରିବା ଆଉ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ବହୁତ ବଡ଼ କାମରେ ଲାଗିବ। ଆଉ ଆମର ଯେଉଁ ରାମ ମନ୍ଦିରର ବାବରି ଢାଞ୍ଚା ଭାଙ୍ଗିବା ପାଇଁ ଯେଉଁ ବୀର ଯବାନ ମାନେ ବଳିଦାନ ଦେଇଥିଲେ, ଆଉ ସେ ଯେଉଁ ଆଜି ଯେଉଁ ରାମ ମନ୍ଦିର ଆମେ ନିର୍ମାଣ କରିବା ପାଇଁ ଆଗକୁ ବଢ଼ିଛେ, ଆରମ୍ଭ ହେଇଛି, ତ ତାର ପ୍ରତିଫଳ ଆଉ ସେ ଖୁସି ଦିନକୁ ପାଳନ କରିବା ପାଇଁ ଆଜି ଯେଉଁମାନେ ସବୁ ଏକତ୍ରିତ ହେଇଛନ୍ତି, ସମସ୍ତ ହିନ୍ଦୁ ଭାଇମାନଙ୍କୁ ଧନ୍ୟବାଦ। ଆଉ ଏହା ଆଗକୁ ଜାରି ରହିବ। ଜୟ ଶ୍ରୀରାମ।
ଆଜି ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳଙ୍କ ଦ୍ୱାରା ଶୌର୍ଯ୍ୟ ସଞ୍ଚଳନ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ରାମଲିଙ୍ଗମ ପାର୍କ ଠାରୁ ବାହାରି ନଗର ପରିକ୍ରମା କରି ଶେଷରେ ରାମଲିଙ୍ଗମ ପାର୍କ ଶ୍ରୀରାମଙ୍କ ମନ୍ଦିରଠାରେ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।